ହାଇ ସାଙ୍ଗମାନେ, ଚାଲନ୍ତୁ ପନିର ଚିଲ୍ଲି କରିବା। ପନିର ଚିଲ୍ଲି ପାଇଁ ମୁଁ ଅଦା, ରସୁଣ, ପିଆଜ, କ୍ୟାପ୍ସିକମ୍, କଞ୍ଚାଲଙ୍କା, ପନିର ନେଇଛି। ପନିରକି ମୁଁ କ୍ୟୁବ୍ ସାଇଜ୍ରେ କାଟିଦେଲି। କାଟିଦେଇ ସାରିଲା ପରେ ଗୋଟେ ପ୍ଲେଟ୍ରେ ପନିରକି ରଖିଦେଲି। ସେଠି କାଶ୍ମୀରୀ ଲଙ୍କା, ଲୁଣ, ତାକୁ ଟିକେ ଗୋଳାଗୋଳି କରିଦେଲି। କରିଦେଲା ପରେ ତାପରେ ଗୋଟେ ମସଲା ଆମେ ପକାଇବା। ସେ ମସଲାରେ ମୁଁ ନେଇଛି ଅଦା ଟିକେ, ପିଆଜ ଟିକେ, ରସୁଣ, କଞ୍ଚାଲଙ୍କା, ଧନିଆ ପତ୍ର। ଧନିଆ ପତ୍ର ତା ଡେମ୍ଫ ସହ ନେବେ। ତାକୁ ଟିକେ ଦରଦର ଖଣ୍ଡା ଗ୍ରାଇଣ୍ଡିଙ୍ଗ ମୁଁ କରିଦେଇଛି। ଏଇ ଦେଖନ୍ତୁ, ପାଣି ଦେବେନି, ସେଇଟାକୁ ତା ଭିତରେ ପକାଇ ଦେଇକି ତାକୁ ଗୋଳେଇ ଦେଲି। ତାପରେ ଗୋଳେଇଲା ପରେ ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଯାଇଛି। କର୍ଣ୍ଣଫ୍ଲୋର୍ ପରେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଗୋଲମରିଚ ମଧ୍ୟ ନେଇଛି। ତାକୁ ଗୋଳେଇ ଦେଇ ସାରିଲା ପରେ ଚାଲନ୍ତୁ ଆମେ ସସ୍ ଗୋଟେ ପାଣି କରିକି ନେବା। ପାଣି ନେଇଯାଇଛି। ସେଠି tomato sauce, chilli sauce, soya sauce, vinegar ପକାଇକି ଗୋଳେଇ ଦେଲା ପରେ ଟିକେ ଗୋଲମରିଚ ଆଉ ଯେଉଁ କର୍ଣ୍ଣଫ୍ଲୋର୍, ତାକୁ ମୁଁ ଟିକେ ଗୋଳାଗୋଳି କରିକି ରଖିଦେଲି। ଏପଟରେ ତେଲ କଡ଼େଇ ମୋର ଗରମ ହେଇଯାଇଛି। ତେଲରେ ଚାଲନ୍ତୁ ପନିର ପକାଇବା। ପନିରକି ମୁଁ ଗୋଟେ ଗୋଟେ କରିକି ସବୁ ପକାଇକି ଛାଣିଦେଲି। ଛଣା ସରିଲା ପରେ ସେଇ କଡ଼େଇରେ କିଛି ତେଲ ନେଇଯାଇଛି। ସେଠି କଳା ଜିରା ଟିକେ ପକାଇଦେଲା ପରେ ଏଇ ମସଲା ସବୁ ଯାହା ଯାହା ରଖିଥିନି, ଧୀରେ ଧୀରେ କରିକି ତାକୁ ସବୁ ପକାଇଦେଲି। ପକାଇଦେଲା ପରେ ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ପିଆଜ ପରେ କ୍ୟାପ୍ସିକମ୍, କ୍ୟାପ୍ସିକମ୍ ପକାଇଲା ପରେ ସେ ଯେଉଁ ମସଲା ପାଣି କରିଥିଲି ତାକୁ ପକାଇଦେଲି। ପକାଇଦେଲା ପରେ ଏଠି ଲୁଣ, ଗୋଲମରିଚ ମଧ୍ୟ ପକାଇଛି। ସେ ଫୁଟିଗଲା ପରେ ମୁଁ ପନିର ପକାଇ ଦେଇଛି। ପନିର ମୋର ହେଇଗଲା ରେଡ଼ି। ଚାଲନ୍ତୁ ଖାଇକି କହିବା କେମିତି ହେଇଛି। ଗୋଟେ ଏକ୍ସପେରିମେଣ୍ଟ କରିଛି ସାଙ୍ଗମାନେ, ଗୋଟେ ମ୍ୟାଜିକ୍ ମସଲା ଗୋଟେ ପକେଇଛି। ପକେଇକି ଦେଖିବେ, ବହୁତ ଟେଷ୍ଟ ହେଇଥିଲା। ଆଉ
ଏ ଖଟ ଉପରେ ବସି କ'ଣ ଖାଉଛୁ?
ପନିର ଚିଲ୍ଲି କରିଛି, ପୁରୀ। ଛାତ ଉପରକୁ ପଳେଇ ଆସୁଛି ଖାଇବା ପାଇଁ। ଖରା ଯେଉଁ ଶୀତ ହେଉଛି ଘରେ, ପଳେଇ ଆସିକି ଖାଉଛି। ଆଉ ଦେଖିବା, ଖାଇକି କହିମି କେମିତି ହେଇଛି।